ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଚଳିତବର୍ଷର ପଞ୍ଜିକା ସମନ୍ୱୟ ବୈଠକ। ଏଥିପାଇଁ ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ନିଜ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିବେଦନ କରିଛି। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। କହିଛନ୍ତି, ସମସ୍ତ ପଞ୍ଜିକାରେ ଶ୍ରୀମନ୍ଦିରରେ ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟରେ ସମନ୍ୱୟ ରଖିବାକୁ ଅନୁରୋଧ ବି କରାଯାଇଛି। ସମସ୍ତ ପାଣ୍ଡୁଲିପିର ସମୀକ୍ଷା ପରେ ଆବଶ୍ୟକୀୟ ସଂଶୋଧନ କରାଯିବ ବୋଲି କହିଛନ୍ତି ନୀତି ପ୍ରଶାସକ। ତେବେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସମୀକରଣ ବୈଠକ କରାଯାଉଥିବା ବେଳେ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯିବା ସହ ତିଥିକୁ ନେଇ ବିଭିନ୍ନ ପଞ୍ଜିକାରେ ଦ୍ୱିମତ ରହୁଛି। ଏହାର ସମାଧାନ ପାଇଁ ଏହି ସମନ୍ୱୟ ବୈଠକ ହେବାକୁ ଯାଉଥିବା କହିଛନ୍ତି ନୀତି ପ୍ରଶାସକ।
ସମସ୍ତ ପାଞ୍ଜିକାରମାନଙ୍କଠୁ ପାଣ୍ଡୁଲିପି ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ସେମାନେ ତାକୁ ଦେଲା ପରେ ଆମେ ପାଣ୍ଡୁଲିପି ଆବଶ୍ୟକ ତର୍ଜମା ହୋଇସାରିଲା ପରେ ସ୍ୱତନ୍ତ୍ର ବୈଠକ ବସି ଗୋଟେ ସମୀକରଣ ବୈଠକ ହେବ ଏବଂ ଶ୍ରୀମନ୍ଦିରର ବର୍ଷ ଯାକର ପର୍ବପର୍ବାଣୀ ଯେମିତି ଗୋଟିଏ ଦିନରେ ହୋଇପାରିବ ସବୁ ପଞ୍ଜିକାରେ, ସେଥିପାଇଁ ଆମର ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିରରେ ଯେଉଁ ବର୍ଷ ଯାକ ପର୍ବପର୍ବାଣୀ ପାଳିତ ହେଉଛି, ସେଥିପାଇଁ ଆମର ସବୁ ପଞ୍ଜିକାମାନଙ୍କରେ ଯେମିତି ଗୋଟିଏ ଦିନ ରଖିପାରିବେ, ସେଥିପାଇଁ ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ ପ୍ରତିବର୍ଷ ଆୟୋଜିତ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏ ବର୍ଷ ମଧ୍ୟ ଆମେ ସେଇଭଳି ସମସ୍ତ ପାଞ୍ଜିକାରମାନଙ୍କଠୁ ପାଣ୍ଡୁଲିପି ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ସେମାନେ ତାକୁ ଦେଲା ପରେ ଆମେ ପାଣ୍ଡୁଲିପି ଆବଶ୍ୟକ ତର୍ଜମା ହୋଇସାରିଲା ପରେ ସ୍ୱତନ୍ତ୍ର ବୈଠକ ବସି ଗୋଟେ ସମୀକରଣ ବୈଠକ ହେବ ଏବଂ ଶ୍ରୀମନ୍ଦିରର ବର୍ଷ ଯାକର ପର୍ବପର୍ବାଣୀ ଯେମିତି ଗୋଟିଏ ଦିନରେ ହୋଇପାରିବ ସବୁ ପଞ୍ଜିକାରେ, ସେଥିପାଇଁ ଆମର ପଦକ୍ଷେପ ନିଆଯିବ।
ସାର୍, କେବେ ବୈଠକ କରାଯିବ, ତାର କିଛି ହେଇଛି କି ତାରିଖ?
ଆମେ ବର୍ତ୍ତମାନ ପାଣ୍ଡୁଲିପି ସମସ୍ତ ପାଞ୍ଜିକାରମାନଙ୍କଠୁ ମଗେଇଛୁ। ସେମାନେ କିଛି କିଛି ପାଞ୍ଜିକାର, ଦୁଇଟି ପାଞ୍ଜିକାର ବୋଧେ ଏପର୍ଯ୍ୟନ୍ତ ଦେଇଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଦେବା ପାଇଁ ପୁଣି ଥରେ ଆମେ ସମସ୍ତଙ୍କୁ ମଧ୍ୟ ଗୋଟେ ରିମାଇଣ୍ଡର ପଠାଉଛୁ ଆଜି। ସମସ୍ତଙ୍କର ଆସିଲା ପରେ ଆମେ ଆବଶ୍ୟକ ତର୍ଜମା ପରେ ବୈଠକ ବସି ଫାଇନାଲ ଚୂଡ଼ାନ୍ତ କରାଯିବ।
ସେମାନଙ୍କୁ ଡେଡଲାଇନ ଦିଆଯିବ କି, କେତେ ତାରିଖ ସୁଦ୍ଧା?
ନିଶ୍ଚିତ ଭାବରେ, ହଁ।
କେତେ ଡେଡଲାଇନ କଣ ଅଛି ତାଙ୍କର?
ଆମେ ଡେଡଲାଇନ୍ ଦେବା, ଆମେ ୟା ଉପରେ ନିଷ୍ପତ୍ତି ନେବୁ। ଡେଡଲାଇନ୍ ଦେଲେ ତାପରେ ଆମକୁ ପୁଣି ତର୍ଜମା କରିବା ପାଇଁ ସମୟ ଟିକେ ଦରକାର ହେବ, ତାପରେ ଆମେ ନା ଆମେ ତ ନିଶ୍ଚୟ ଶ୍ରୀମନ୍ଦିର ତରଫରୁ ଯେଉଁ ଆମେ ତାଲିକା ପ୍ରସ୍ତୁତ କରୁଛୁ ବର୍ଷ ଯାକର ପର୍ବପର୍ବାଣୀ ପାଇଁ ଶ୍ରୀମନ୍ଦିରରେ ଯାହା ଅନୁଷ୍ଠିତ ହେବ, ସେଇଟା ବି ଆମେ ପାଞ୍ଜିମାନଙ୍କୁ ଯୋଗାଇ ଦେଉଛୁ। ତାଙ୍କର ଦାୟିତ୍ୱ ହେଉଛି ସେମାନେ ଶ୍ରୀମନ୍ଦିରର ଯେଉଁ ପର୍ବପର୍ବାଣୀ ଗୋଟିଏ ଦିନରେ ଯେଉଁ ଦିନରେ ଆମର ନିର୍ଦ୍ଦିଷ୍ଟ କରାଯାଇଛି, ସେମାନଙ୍କର କର୍ତ୍ତବ୍ୟ ହେଉଛି ସେମାନେ ସେଇ ଦିନଟିକୁ ଛାପିବା ଉଚିତ।
ଦୀପାବଳି ଅମାବାସ୍ୟା 2 ଦିନ ପଡ଼ିଲା।
ଯେଉଁ ବୈଠକ ହେଉଛି ସମୀକରଣ ବୈଠକ, ସେଇଟା ବିଶେଷ କରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ପର୍ବପର୍ବାଣୀ ବର୍ଷ ଯାକରେ। ତେଣୁ ସେଇଟା ଆମର ଯେଉଁ ସମନ୍ୱୟ ବୈଠକରେ ହେଉଛି, ସେଇଟା ଗୋଟେ ସହମତି ହେଉଛି। ସମସ୍ତେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସମସ୍ତେ ରହୁଛନ୍ତି, ଯେଉଁଟା ଆମର ସହମତି ହେଉଛି ସେ ଅନୁସାରେ ଆମର ନିର୍ଦ୍ଦିଷ୍ଟ ହେଉଛି ଦିନ ଏବଂ ସେଇ ଅନୁସାରେ ଆମେ ପାଞ୍ଜିକାରମାନଙ୍କୁ ସପ୍ଲାଏ କରୁଛୁ।